ରାଜନଗରରେ ଏନକାଉଣ୍ଟର। ରାଜନଗରରେ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ଆହତ ହୋଇଛି। କୁରୁଣ୍ଟି ଛକ ନିକଟରେ ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ ଏନକାଉଣ୍ଟର କରିଛି ପଟ୍ଟାମୁଣ୍ଡାଇ ପୋଲିସ। ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ରାଜନଗର ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ବାବୁ ନାଁରେ ରହିଛି 10ରୁ ଅଧିକ ଅପରାଧ ଏବଂ ରାହାଜାନୀ ମାମଲା। କଣ୍ଡିରା ଗାଁ ଗୁଳିକାଣ୍ଡ ଘଟଣାରେ ବାବୁର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି। ଗତକାଲି କଣ୍ଡିରା ଗାଁରେ ଗୁଳିମାଡ଼ରେ କିଶୋର ସେଠୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗାଁ ଭିତରକୁ ଯାଇ ଦୁର୍ବୃତ୍ତମାନେ ଏ ଗୁଳିମାଡ଼ କରିଥିଲେ। ଏ ଘଟଣା ସେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କେମିତି ରହିଛି ବାବୁକୁ ଏନକାଉଣ୍ଟର ଏବଂ କଣ୍ଡିରା ଗୁଳିକାଣ୍ଡ ଘଟଣାରେ ଏହାର ସମ୍ପୃକ୍ତି ନେଇ କ'ଣ ପ୍ରମାଣ ମିଳୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆମେ କହିପାରିବା ଯେ ରାଜନଗର ପୋଲିସକୁ କିଛି ମାତ୍ରାରେ ସଫଳତା ମିଳିଛି, ଯେତେବେଳେ ଗତକାଲି ପୋଲିସର ନିଷ୍କ୍ରିୟତା ଯୋଗୁଁ ଗୋଟିଏ ଗୁଳିକାଣ୍ଡ ଘଟିଥିଲା ଏବଂ ଜଣେ ନିରୀହ ଲୋକଙ୍କର ସେଠି ଜୀବନ ଯାଇଥିଲା। ତାପରେ ପୋଲିସ ସକ୍ରିୟ ହେଇଛି, ତାର ସକ୍ରିୟତା ଦେଖେଇଛି। ଆଉ ଏହାକୁ ନେଇକି ରାଜନଗର ଅଞ୍ଚଳରେ ପୋଲିସର ଚାରୋଟି ଟିମ୍ ଗଠନ ହେଇଥିଲା। ସେଇ ଟିମ୍ରେ ରାଜନଗର ଆଇଆଇସି, ପଟ୍ଟାମୁଣ୍ଡାଇ ଆଇଆଇସି, ଆଳି ଆଇଆଇସି ଆଉ ରାଜକନିକାର ଆଇଆଇସି ସାମିଲ ଥିଲେ ଏବଂ ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ନେତୃତ୍ୱରେ ଏହି ଟିମ୍ଟି ଗତକାଲିଠାରୁ ରାଜନଗରର ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲା, ଚଢଉ କରୁଥିଲା। ଯେତେବେଳେ ଗତକାଲି ପୋଲିସକୁ ଖବର ମିଳିଥିଲା ଯେ ରାଜନଗରର ପେଣ୍ଠ ବେଳାଭୂମି ନିକଟରେ କିଛି ଅପରାଧୀମାନେ ଲୁଚିଛନ୍ତି ବୋଲି, ତ ସେଠାକୁ ରାଜନଗର ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ପେଣ୍ଠ ଅଭିମୁଖେ ଯାଉଥିବା ସମୟରେ ରାତି ପ୍ରାୟ 4ଟା ସମୟରେ ସେପଟରୁ ଜଣେ ଯୁବକ ଗୋଟିଏ ବାଇକ୍ ଯୋଗେ ଆସୁଥିଲେ। ତ ସେଇଠାରେ ପୋଲିସ ଏବଂ ଯୋଉ ଅପରାଧୀ ବାବୁ ବା ସଞ୍ଜୟ ବିଶ୍ୱାଳର ମୁହାଁମୁହିଁ ହୋଇଥିଲା। ପୋଲିସ ତାକୁ ରୋକିବା ପାଇଁ କହିଥିଲା, କିନ୍ତୁ ସଞ୍ଜୟ ବିଶ୍ୱାଳ ସେଠାରେ ନ ରୋକିବାରୁ ପୋଲିସର ସନ୍ଦେହ ହୋଇଥିଲା ଏବଂ ଯେତେବେଳେ ପୋଲିସ ତାକୁ ଗୋଡେଇଥିଲା, ତାର ପିଛା କରିଥିଲା, ସଞ୍ଜୟ ବିଶ୍ୱାଳ ବା ବାବୁ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲା ଏବଂ ଫାୟାରିଂ ଦେଖିବା ପରେ ରାଜନଗର ଆଇଆଇସି ସୁକାନ୍ତ କୁମାର ପାତ୍ର ନିଜର ପିସ୍ତଲରେ ପ୍ରଥମେ ଏକ ଫଲ୍ସ ଫାୟାରିଂ କରିଥିଲେ, ଯାହା ଫଳରେ ବାବୁକୁ ଡରାଇବା ପାଇଁ। କିନ୍ତୁ ବାବୁ ସେଠାରେ ନ ଅଟକିବାରୁ ବାବୁର ଗୋଡକୁ 2 ରାଉଣ୍ଡ ଗୁଳି କରିଥିଲେ ରାଜନଗର ଆଇଆଇସି ସୁକାନ୍ତ କୁମାର ପାତ୍ର ଏବଂ ବାବୁ ସେଇଠାରେ ଗୁରୁତର ଭାବରେ ଆହତ ହୋଇଥିଲା ଏବଂ ତାକୁ ପ୍ରଥମେ ରାଜନଗର ମେଡିକାଲ ଆଉ ରାଜନଗର ମେଡିକାଲରେ ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯଦି ଆମେ ଅନ୍ୟପଟେ ଦେଖିବା ଯେ ରାଜନଗର ଅଞ୍ଚଳଟି ହେଉଛି ଏକ ଗ୍ରାମାଞ୍ଚଳ ଅଞ୍ଚଳ, ଏଠାରେ କୃଷି ବା କୃଷକ ଲୋକମାନେ ଏଠାରେ ବହୁତ ବସବାସ କରନ୍ତି, କିନ୍ତୁ ରାଜନଗର ଭଳି ଅଞ୍ଚଳରେ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳୁଛି। ଗତକାଲି ଯୋଉ ଅପରାଧୀ ପବିତ୍ର ସ୍ୱାଇଁ ବା ସିପନ ଯିଏ, ଯାହାକୁ ପୋଲିସ କାଲି ଆରେଷ୍ଟ କରିଛି, ତା ପାଖରୁ 2ଟି ବନ୍ଧୁକ ମିଳିଛି ଏବଂ ଆଜି ମଧ୍ୟ ଗୋଟିଏ ବନ୍ଧୁକ ପୋଲିସ ଜବତ କରିଛି, ଘଟଣାସ୍ଥଳରେ ପଡି ରହିଛି। ଏହାକୁ ଦେଖିବା ପରେ ନିଶ୍ଚିତ ଭାବରେ ରାଜନଗର ଯୋଉ ସାଧାରଣ ଲୋକେ ଅଛନ୍ତି ତାଙ୍କ ମନ ଭିତରେ ଭୟ ଖେଳି ଯାଇଛି।
ତାପସ, ଏ ବାବୁର ଅପରାଧିକ ସାମ୍ରାଜ୍ୟ ନେଇ କଣ ସୂଚନା ମିଳୁଛି? ବିଭିନ୍ନ ରାହାଜାନୀ, ହତ୍ୟା ଉଦ୍ୟମ ଘଟଣାରେ ସେ ସମ୍ପୃକ୍ତ 10ରୁ ଅଧିକ ମାମଲା ରହିଥିବା କଥା ବିଭିନ୍ନ ଥାନାରେ କୁହାଯାଉଛି। କଣ ତାର ଅପରାଧିକ ସାମ୍ରାଜ୍ୟ ବିଷୟରେ ସୂଚନା ମିଳୁଛି ଅଧିକା?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆମେ ଏସଡିପିଓ ଯିଏ ଅଛନ୍ତି ପଟ୍ଟାମୁଣ୍ଡାଇ ଏସଡିପିଓ ରଞ୍ଜନ କୁମାର ଦେଙ୍କ ସହିତ ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସାର୍ କହିବା କଥା ଯେ ନିଶ୍ଚିତ ଭାବରେ ଏଇ ଯେ ବାବୁ ଅଛି ଇଏ ଦୁର୍ଦ୍ଦାନ୍ତ ଅପରାଧୀ। ଏହା ନାଁରେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ମଧ୍ୟ 10ରୁ ଅଧିକ ମାମଲା ରୁଜୁ ହେଇଛି। ଆଟେମ୍ପ୍ଟ ଟୁ ମର୍ଡର କୁହନ୍ତୁ ଆଉ ବ୍ୟାଙ୍କ ଚୋରି, ଆଟେମ୍ପ୍ଟ ଟୁ ମର୍ଡର ଭଳି ବିଭିନ୍ନ ଅପରାଧ ତା ନାଁରେ ଅଛି ଜିଲ୍ଲା ଏବଂ ଜିଲ୍ଲା ବାହାରେ ଏବଂ ଯାହା ଆମକୁ ମଧ୍ୟ ଏକ ପ୍ରକାର ସଫଳ ମିଳିଛି, ତାକୁ ଆମେ ଆରେଷ୍ଟ କରିପାରିଛୁ ବୋଲି।
ତାପସ, ବାବୁର ଗୋଡରେ ଯେଉଁ ଗୁଳି ବାଜିଛି ତାର ଆଘାତ କେତେ ଗୁରୁତର ରହିଛି? ତାକୁ ଅଧିକ ଚିକିତ୍ସା ପାଇଁ କିଛି ବଡ ହସ୍ପିଟାଲକୁ ନେବାର ମଧ୍ୟ ଯୋଜନା ରହିଛି କି?
ନିଶ୍ଚିତ ଭାବରେ, ଯେତେବେଳେ ପ୍ରଥମେ ରାଜନଗର ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା, ଏଠାରେ ତାଙ୍କୁ ଡକ୍ଟର ଚେକଅପ୍ କରିଥିଲେ। ଯେତେବେଳେ ତାର ଅବସ୍ଥା ସଙ୍କଟାପନ୍ନ ହେଲା, ତାକୁ ପୋଲିସ ସିକ୍ୟୁରିଟି ସାହାଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଯଦି ତାର ଅବସ୍ଥା କିଛି ଗୁରୁତର ହୁଏ, ନିଶ୍ଚିତ ଭାବରେ ତାକୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।